ଭଦ୍ରକରେ ଲାଗୁ ହେଲା 163 ଧାରା। ଭଦ୍ରକ ସିଟି ଏସ୍ପି ଓ ଟାଉନ ଥାନା ଆଇଆଇସିଙ୍କୁ ଆକ୍ରମଣ। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ସନ୍ତିଆ ପୋଲ ନିକଟରେ ଗୋଟିଏ ଗୋଷ୍ଠୀ ଲୋକଙ୍କ ଦ୍ୱାରା ଉତ୍ତେଜନା, ପଥର ମାଡ଼। ପଥର ମାଡ଼ରେ ତହସିଲଦାରଙ୍କ ଗାଡ଼ି ଭାଙ୍ଗିବା ସହିତ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ଆହତ।
ଏକତ୍ର ଠିଆ ହୁଅନ୍ତୁ ନାହିଁ। 163 ଧାରା ଏଠାରେ ଲାଗୁ କରାଯାଇଛି। ବିଏନ୍ଏସ୍ଏସ୍ 163 ଧାରା ଏଠାରେ ଲାଗୁ କରାଯାଇଛି। ଏକାଠି ଠିଆ ହୁଅନ୍ତୁ ନାହିଁ।
ଏଥିରେ ବାହାରିବା, ସେ ଛକରେ ବାହାରିବା।
ଏଇ ଛକରେ ଏକତ୍ର ଠିଆ ହୁଅନ୍ତୁ ନାହିଁ। ଏଠି କାହିଁ ଠିଆ ହେଇଛ? ଏକତ୍ର ଠିଆ ହୁଅନ୍ତୁ ନାହିଁ। ଗହଳି କରନ୍ତୁ ନାହିଁ। ଯାଅ, ଯାଅ, ଘରକୁ ଯାଅ। ଗହଳି କରନ୍ତୁ ନାହିଁ। 163 ଧାରା ଲାଗୁ କରାଯାଇଛି। ଯଥାଶୀଘ୍ର ନିଜ ଘରକୁ ପଳେଇ ଯାଆନ୍ତୁ। ଶୀଘ୍ର ନିଜର ଘରକୁ ପଳେଇ ଯାଆନ୍ତୁ। ଏକାଠି ଠିଆ ହୁଅନ୍ତୁ ନାହିଁ। ଗ୍ୟାଦରିଂ ଏକାଠି କରନ୍ତୁ ନାହିଁ। ନିଜ ନିଜ ଭିତରେ ଏକାଠି ହୋଇ କଥାବାର୍ତ୍ତା ହୁଅନ୍ତୁ ନାହିଁ। ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ନଚେତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 163 ଧାରା ବିଏନ୍ଏସ୍ ଆକ୍ଟ ଅନୁସାରେ ଲଗାଯାଇଛି। ଗହଳି କରନ୍ତୁ ନାହିଁ। ଏକତ୍ର ଠିଆ ହୁଅନ୍ତୁ ନାହିଁ। ଏକତ୍ର ଠିଆ ହୁଅନ୍ତୁ ନାହିଁ।
ବନ୍ଦ କର ଶୀଘ୍ର, ଶୀଘ୍ର ବନ୍ଦ କର। ସାଙ୍ଗେ ସାଙ୍ଗେ।
ଏସପି ଅକେଲେ ଯା ଯା ଯା। ଆରେ ଏସପି ଅକେଲେ ଯା, ଜଲ୍ଦି ଯାଅ।
ନେଇ ଆସୁନ।
ଗାଡ଼ି ଅଛି ତାଙ୍କର।
ଗାଡ଼ି ନେଇ ଆସୁନ।
ବାଜି ଯାଇଛି ବହୁତ।
ଗହଳି କରନ୍ତୁ ନାହିଁ। ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। 163 ଧାରା ଅନୁସାରେ ଏଠାରେ ବିଏନ୍ଏସ୍ ଲାଗୁ କରାଯାଇଛି। ଗ୍ୟାଦରିଂ କରନ୍ତୁ ନାହିଁ। ଏକତ୍ର ଠିଆ ହୁଅନ୍ତୁ ନାହିଁ।
ଏଇଠି ଆସ କିରେ।
ସେପଟେ ରହିଲେ କ'ଣ ହବ? ତୁମର ତ ଦୁନିଆକୁ ପାଲା ଲଗେଇଛ ଆଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।